ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହଶ୍ରୀ ସ୍ୱାଗତ ଜଣାଉଛି ପ୍ରଭାତ ଭକ୍ତି ଚ୍ୟାନେଲର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜି ଆରମ୍ଭ କରିବା ଆମର ଅଧ୍ୟାୟକୁ।
ସମସ୍ତେ ପଚାରନ୍ତି, ଭାଇ ଟିକେ ଠାକୁରଙ୍କ ଅନୁଭୂତି କ'ଣ ଆପଣ ପାଇଛନ୍ତି ଟିକେ କହିଲେ। କିନ୍ତୁ ଅନୁଭୂତି ପ୍ରକାଶ କଲେ ଆଉ ଅନୁଭୂତି ହୁଏ ନା। ଏହା ଶ୍ରୀମୁଖବାଣୀ। ଅନେକକୁ ମଧ୍ୟ ଅନୁଭୂତି ପ୍ରକାଶ କରିବା ପାଇଁ ବାରଣ କରାଯାଇଛି। ତଥାପି ସେ ତ ଲୀଳାମୟ, ତାଙ୍କ ପାଇଁ ତାଙ୍କ କାମ ସେ କରନ୍ତି। ତେଣୁ ତାଙ୍କ ଲୀଳା କାଗଜ କଲମରେ ପ୍ରକାଶ ନହେଲେ ମଧ୍ୟ ସମୟ ସମୟ ତାଙ୍କ ଇଚ୍ଛାରେ ପ୍ରକାଶ ଘଟେ। ଆଉ ଭକ୍ତର ହିଁ ସେ ଅମୂଲ୍ୟ ସମ୍ପଦ, ଅନ୍ଧର ଲହୁଡ଼ି କୋଟିନିଧି ସଦୃଶ। ତାଙ୍କ ଲୀଳାର ଅନ୍ତ ନାହିଁ। ଭକ୍ତର ଅନୁଭବ ଭକ୍ତ ହିଁ ଜାଣେ। ମୁଁ ସେଇଭଳି ଜଣେ ଭକ୍ତ କଥା କହିବି, ମାତ୍ର ତା ପୂର୍ବରୁ କଥାଟିଏ ପ୍ରକାଶ କରିବାକୁ ଚାହୁଁନଥିଲେ ମଧ୍ୟ ଇଚ୍ଛାମୟଙ୍କର ଇଚ୍ଛା ତାହା ତ ହେଲା। କାରଣ ଜଣେ ସତ୍ୟନିଷ୍ଠ ଭକ୍ତ ଯାହା ଶ୍ରବଣ କରେ ତାହା ହିଁ ଈଶ୍ୱରର ବାଣୀ, ଯାହା କୁହେ ସେ ଈଶ୍ୱରର କଥା, ଆଉ ଯାହା ତା ସ୍ଥୂଳ ଚକ୍ଷୁରେ ଦେଖେ ବା ଦର୍ଶନ କରେ ସେ କେବଳ ହିଁ ଦେଖିଥାଏ ଈଶ୍ୱରଙ୍କୁ। ଅଳ୍ପ କିଛି ଦିନ ତଳର କଥା, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ନିକଟସ୍ଥ ବୀରତଳଠାରେ ଭକ୍ତ ଗୋଷ୍ଠୀର ସମାରୋହ ବଡ଼ ଧୁମଧାମରେ ଶ୍ରୀ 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 ଠାକୁର ଅଭିରାମ ପରମହଂସ ଦେବଙ୍କର ପାଳିତ ହୋଇଯାଇଥାଏ। ମୋତେ ଥରେ ଆଶ୍ରମରେ ବାବା ନୀଳମଣି ଦାସ ମହାରାଜ ସମସ୍ତଙ୍କ ସମ୍ମୁଖରେ ପ୍ରଶ୍ନ କଲେ, କେତେବେଳେ ସେଦିନ ବୀରତଳରୁ ଫେରିଲେ? ଦେଖୁଥିଲ ତ ଠାକୁରଙ୍କ କାର୍ଯ୍ୟରେ ମୁଁ କେତେ ବ୍ୟସ୍ତ ଥିଲି। ତୁମକୁ ବସିବା ପାଇଁ କହିଲି, କିନ୍ତୁ କଥାବାର୍ତ୍ତା ହୋଇପାରିଲି ନାହିଁ। ପାଖରେ ଜଣେ ଗୁରୁ ଭାଇ ଠିଆ ହୋଇଥାନ୍ତି। ସେ ଉତ୍ତରରେ କହିଲେ, ନା ସେ ଯାଇନାହାନ୍ତି ତ। ନା କେତେବେଳେ ଯାଇଥିଲେ ଆପଣ ବୋଲି ମୋତେ ପଚାରିଲେ। ବାବା କହିଲେ ଯାଇନଥିଲେ, ଚରଣାଶ୍ରିତ ହେଲେ। ମୁଁ ବସିବା ପାଇଁ କହିଲି, ତୁମେ ଜାଣିଛ କ'ଣ କହୁଛ କ'ଣ? ନା ନାଇଁ, ସେ ଯାଇନାହାନ୍ତି। ମୁଁ କିନ୍ତୁ ଆବାକ, କିଛି ହଁ କି ନା ଉତ୍ତର ଦେଇପାରୁନଥାଏ। ଠିକ୍ ସେଇଭଳି କିଛି ଦିନ ପରେ ଥରେ ଶାନ୍ତି ଆନନ୍ଦ ଆଶ୍ରମରେ ବାବା ଭୈରବାନନ୍ଦ ଦାସ ମହାରାଜ ମୋତେ ଦେଖି ଏପରି ରାଗିଗଲେ, ଇଚ୍ଛା ଥିଲେ ମଧ୍ୟ ମୁଁ ସେଦିନ ଫେରିବା ସମୟରେ ଦେଖା କରିବା ପାଇଁ ସାହସ ଜୁଟିଲା ନାହିଁ ଡରରେ। କାରଣ ବାବା କହିଲେ, ତୁମେ ସେଦିନ ଆସିଲ, ଦର୍ଶନ କଲ, ମୁଁ ତୁମକୁ ଠାକୁର ଦର୍ଶନ କରାଇ ଠିଆ କରିଦେଇ ଗଲି, ବନବିହାରୀ ବାବାଙ୍କୁ କହି ରହିବାର ବ୍ୟବସ୍ଥା କଲି, ପ୍ରକୋଷ୍ଠର ଚାବି ଧରି ଚାରିଆଡ଼େ ଖୋଜୁଛି, ସମସ୍ତେ କହୁଛନ୍ତି ହଁ ଏଇଠି ଥିଲେ, ଏଇଠି ଥିଲେ, ଏଇଠି ଥିଲେ, କୁଆଡ଼େ ଗଲେ? କାହାକୁ କିଛି ନ କହି ପଳେଇଲ କିପରି? ବାବାଙ୍କ ରାଗରେ ମୁଁ ଖୁବ୍ ଜୋରରେ ଡରିଗଲି। ମାତ୍ର ଫେରି ଆସିଲି ସିନା, 10-12 ଦିନ ପର୍ଯ୍ୟନ୍ତ କେଉଁଠି ମୋର ମନ ଜ୍ଞାନ ଲାଗିଲା ନାହିଁ। ଅଶାନ୍ତି ଭିତରେ ଦିନ କଟୁଥାଏ। ମୁଁ କିନ୍ତୁ ପୁଣି ବାହାରି ପଡ଼ିଲି, ଆଶ୍ରମକୁ ଯାଇ ଠାକୁରଙ୍କୁ ପ୍ରଣାମ କରି ସବୁ କଥା ଠାକୁରଙ୍କୁ ଜଣାଇଲି। ଏମିତି ଗୋଟେ ଗୋଟେ ଘଟଣା କାହିଁକି ଯେ ବାରମ୍ବାର ଘଟୁଛି, ମୁଁ ବି କିଛି ତାର ଅନ୍ତ ପାଉନଥାଏ। ସେଦିନ ରହି ତା ପୂର୍ବଦିନ ଫେରିବା ସମୟରେ ଫେରିଲି। ମାତ୍ର ଦିନ 2-3 ଦିନ ପରେ ରାତ୍ରିରେ ସ୍ୱପ୍ନାଦେଶ, କହିହେବ ନାହିଁ, ଲୋମ ଶିହରଣ ହେଇ ଉଠୁଛି। ମାତ୍ର ସ୍ୱପ୍ନରେ ଠାକୁରଙ୍କର ସେ କଥା ବାବା ନୀଳମଣି ଦାସଙ୍କର କଣ୍ଠରୁ ଶୁଣି ସାରିଲା ପରେ, ଶ୍ରୀମୁଖରୁ ଶୁଣି ସାରିଲା ପରେ, ଏଥର କିନ୍ତୁ ମୁଁ ଏକା ନାହିଁ, ମୋ ସାଥିରେ ଅଛନ୍ତି ଆମର ଜଣେ ଗୁରୁ ଭାଇ ରମେଶ ଚନ୍ଦ୍ର ପାତ୍ର ଭାଇ।
ଆମେ ଦୁଇ ଜଣ ଶ୍ରୀମୁଖ ଠାକୁରଙ୍କ ଶ୍ରୀମୁଖ ବାଣୀକୁ ଶୁଣିଲୁ। ସ୍ୱୟଂ ନୀଳମଣି ଦାସ ମହାରାଜଙ୍କ ଶ୍ରୀମୁଖରୁ। ଆମ୍ଭ ଭିତରେ ଏ କଥାଟିକୁ ସୀମିତ ରଖି ପୂର୍ବାବସ୍ଥାରେ ରହିଲୁ। ପ୍ରକଟ ଲୀଳାର ପ୍ରତ୍ୟକ୍ଷ ଅନୁଭବର ସୌଭାଗ୍ୟ ଯଦି ବା ଏ ଅଧମ ପାଇନାହିଁ, କିନ୍ତୁ ଅପ୍ରକଟ ଲୀଳା ସଂଗଠିତ କେତେ ଯେ ହୋଇଛି ତାର ହିସାବ କେହି ରଖିନି। ସେଇ ଲୀଳାମୃତ କଥାବସ୍ତୁଟିଏ ମୁଁ କହୁଛି। ଠାକୁର ଲେଖିଛନ୍ତି, ଯାର ଦାସ୍ୟ କର୍ମ କଲେ ଦିବାନିଶି, ପରମ ଆନନ୍ଦ ଲାଭ ହୁଏ ଆସି। ପରମାନନ୍ଦ ପ୍ରାପ୍ତି ଜୀବର ଜନ୍ମଗତ ଅଧିକାର, କାରଣ ପରମମୟ ପିତାଙ୍କର ସେ ସନ୍ତାନ। ସେଇ ଅଖଣ୍ଡାନନ୍ଦ ପରମାନନ୍ଦ ପ୍ରଭୁଙ୍କର ଆନନ୍ଦରୁ ହିଁ ତାର ସୃଷ୍ଟି। ତେଣୁ ଗୁରୁ କୃପାରୁ ଜୀବ ଯେତେବେଳେ ଭଗବତ ପଥର ପଥିକ ହୁଏ, ତାକୁ ପରମ ପଦ ପ୍ରାପ୍ତ ହୁଏ। ସେ ପାଏ ପ୍ରକୃତ ଆନନ୍ଦ। କେହି କେହି କୁହେ ବ୍ରହ୍ମାନନ୍ଦ, ସଦାନନ୍ଦ, ଆତ୍ମାନନ୍ଦ, ପ୍ରେମାନନ୍ଦ, ଚିତାନନ୍ଦ। ଆଉ ଏଇ ଆନନ୍ଦ ଆସ୍ୱାଦନାରୁ ପ୍ରାପ୍ତ ପରେ ଯଦି ସାମାନ୍ୟ ବିଯୁକ୍ତ ଘଟଣା, ତା ପକ୍ଷେ ହୋଇଯାଏ ଘୋର ଅସହ୍ୟ। ସେଇଭଳି ଘଟଣାକ୍ରମଟିଏ ଲୀଳାବୟଙ୍କର ଇଚ୍ଛା ହେଲେ କେତେବେଳେ ଭଗବାନ ରୂପରେ ତ କେତେବେଳେ ଭକ୍ତ ରୂପରେ ମଧ୍ୟ ଧରାଧାମରେ ଅବତୀର୍ଣ୍ଣ ହୋଇଯାଆନ୍ତି। କଥାଟି ହେଲା, ଶାନ୍ତି ଆନନ୍ଦ ଆଶ୍ରମରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ଚନ୍ଦନ ଯାତ୍ରା ଗୋଟିଏ ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଏହା ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ଠାକୁର ଶୋଭାଯାତ୍ରାରେ ଚନ୍ଦନ ଚାପରେ ବିଜେ କରନ୍ତି। ଏହି ଶୋଭାଯାତ୍ରା ରାଜରାଜେଶ୍ୱରଙ୍କର ରାଜକୀୟ ଶୈଳୀରେ ଶୋଭାଯାତ୍ରା ଭଳି ବହୁ ସେବାକାରୀ ନିୟୋଜିତ ହୁଅନ୍ତି। ସନ୍ନ୍ୟାସୀ, ସନ୍ନ୍ୟାସିନୀ, ବ୍ରହ୍ମଚାରୀ, ବ୍ରହ୍ମଚାରିଣୀ, ଯେତେ ଅନ୍ତବାସୀ ବ୍ୟତିରକେ ଗୃହସ୍ଥ ଭକ୍ତମାନଙ୍କୁ ମଧ୍ୟ ସେ ସେବାରେ ନିୟୋଜିତ କରାଯାଏ। ଆଉ ଯାହାର ସେବା ତ୍ରୁଟି ଲକ୍ଷ୍ୟ କରାଯାଏ, ତାର ସେବା ମଧ୍ୟ କାଟି ଦିଆଯାଏ ଭଗବତ ଗୋଷ୍ଠୀ ଦ୍ୱାରା। ଭଗବତ ଗୋଷ୍ଠୀର ଏହା ହିଁ କଡ଼ାକଡ଼ି ନିୟମ। ଏହି ସେବାରୁ ପାଇଥାନ୍ତି, ସୌଭାଗ୍ୟ ପାଇଥାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଲିମି ଗାଁର ଭକ୍ତ ଭାଇ ଗୁରୁଚରଣ ସାମଲଙ୍କୁ ମିଳିଥାଏ ଚନ୍ଦନରେ ହାରମୋନିୟମ ସେବା। ସେ ମଧ୍ୟ ଭଲ ବେହେଲା ବାଦକ। ତା ସହିତ ମଧ୍ୟ ତାଙ୍କ ସୁଲଳିତ କଣ୍ଠରେ ଯେଉଁ ଭଜନ ଗାଆନ୍ତି ଚନ୍ଦନ ଉତ୍ସବରେ, ଆସ ଆଶା ନ ଭାଙ୍ଗ ଜୀବ ଜୀବନ, ତୁମ୍ଭ ପାଇଁ ସାଜିଛି ମୁଁ ବେଶ ନବୀନ, ଆସ ଆଶା ନ ଭାଙ୍ଗ ଜୀବ ଜୀବନ। ଭଜନଟି ଯେ କେହି ଶୁଣିଲେ ଭାବବିହ୍ୱଳ ହୋଇ ଉଠନ୍ତି। ଠାକୁର ମଧ୍ୟ ଭାରି ଭଲ ପାଆନ୍ତି ଗୁରୁଚରଣ ଭାଇଙ୍କୁ। ପ୍ରତିବର୍ଷ 21 ଦିନ ଯାକ ଚନ୍ଦନ ଯାତ୍ରାରେ ଉତ୍ସବରେ ଉପସ୍ଥିତ ଥାଆନ୍ତି ଗୁରୁଚରଣ ଭାଇ, ରୁହନ୍ତି ସେଇ ଆନନ୍ଦ ଆଶ୍ରମରେ। ମାତ୍ର ଠାକୁର ତ ଅନ୍ତର୍ଯ୍ୟାମୀ। ଗୁରୁଚରଣ ଭାଇ ତାଙ୍କ ଘରେ ଏକମାତ୍ର ରୋଜଗାରୀ। ତାଙ୍କ ରୋଜଗାରରେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। ମାତ୍ର 21 ଦିନ କାଳ ଚନ୍ଦନ ଉତ୍ସବରେ ଯୋଗ ଦେବା ଦ୍ୱାରା ଘର ଲୋକ ଟିକେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଏହା ଜାଣିପାରି ଠାକୁର ଗୁରୁଚରଣ ଭାଇଙ୍କୁ ଡାକି କହିଲେ, ତୁମ୍ଭେ ଆଉ ଚନ୍ଦନକୁ 21 ଦିନ ଆସନା, ଶେଷକୁ 10 5 7 ଦିନ ଆସିଲେ ଚଳିବ, ନାହିଁ ତ ନାହିଁ ଶେଷ ଚନ୍ଦନର ଉତ୍ସବର ଶେଷ ଦିନ ଆସିଲେ ମଧ୍ୟ ଚଳିବ। ଠାକୁର କାହିଁକି ଏପରି କହିଲେ? ଗୁରୁଚରଣ ଭାଇ ମନ ଦୁଃଖ କରି ଠାକୁରଙ୍କ ଆଜ୍ଞାକୁ ମାନି ମନ ଦୁଃଖରେ ଘରକୁ ଫେରିଲେ ସତ, ମାତ୍ର ସେ ସେବା କରିବ କିଏ? ସେ ସେବା ପାଇଁ ଚନ୍ଦନପୁରର ଜଗନ୍ନାଥ ଦାସଙ୍କୁ ଦେୟଯୁକ୍ତ ଭାବେ ନିୟୋଜିତ କରାଗଲା ହାରମୋନିୟମ ସେବା କରିବା ପାଇଁ। ଯାହା ହଉ, ମାତ୍ର 1963 ମସିହା ନଭେମ୍ବର 27 ତାରିଖରେ ପ୍ରକଟ, ମାତ୍ର 1963 ମସିହା ନଭେମ୍ବର 27 ତାରିଖରେ ପ୍ରକଟ ଲୀଳାର ଅବସାନ ଘଟିଲା। ତାପରେ ଆରମ୍ଭ ହୋଇଗଲା ଅପ୍ରକଟ ଲୀଳାର ପର୍ବ। ଆଉ ଅନ୍ୟାନ୍ୟ ପର୍ବ ଭିତରେ ପ୍ରାୟ 1964-65 ଚନ୍ଦନ ବେଳର କଥା। ଗୁରୁଚରଣଙ୍କୁ ପ୍ରବଳ ଜ୍ୱର। ଦୁର୍ଭାଗ୍ୟବଶତଃ ହେଉ କି ସୌଭାଗ୍ୟବଶତଃ ହେଉ, ସେଙ୍କ ଦେହ ଖଇ ଫୁଟା ଜ୍ୱର, ପାଟିକି ପାଣି ରୁଚୁ ନାହିଁ, ଅତି ଦୁର୍ବଳ ହୋଇ ପଡ଼ିଛନ୍ତି। ଭଉଁରୀ ଯେତେ ନିକଟ ହୋଇ ଆସୁଛି, ସେ ସେତେ ବ୍ୟଗ୍ର ହେଲେ ସୁଦ୍ଧା ଆଶ୍ରମ ଯିବେ ବୋଲି ଭାବିପାରିଲେ ସୁଦ୍ଧା ସଠିକ୍ ତାଙ୍କ ଶରୀର ରୋଗାଗ୍ରସ୍ତରୁ ମୁକ୍ତ ହୋଇପାରୁନାହାନ୍ତି। ବିକଳ ହୋଇ ଉଠି ଡାକିଲେ ଠାକୁରଙ୍କୁ, ପ୍ରଭୁ, ଏ ଦିନହୀନ ଅକିଞ୍ଚନ କ'ଣ ଏଥର ତୁମ୍ଭ ସେବାରୁ ବଞ୍ଚିତ ହେବ? ତୁମେ କ'ଣ ଏଥର ଟିକେ କୃପା କରିବ ନାହିଁ ପ୍ରଭୁ? ଯେତେ ବିକଳ ହୋଇ ଡାକିଲେ ବି ଠାକୁର କାହିଁକି କ'ଣ କେଜାଣି ଏଥର କଠୋର ହୋଇଯାଇଥିଲେ ବୋଧହୁଏ। ଭଉଁରୀ ଆସିଲା, ତଥାପି ଜ୍ୱର ଭଲ ହେଲା ନାହିଁ। ମାତ୍ର ଗୁରୁଚରଣଙ୍କର ଭକ୍ତ ପ୍ରାଣ କାନ୍ଦି ଉଠିଲା। ସେ ରୋଗ ଶଯ୍ୟାରେ ପଡ଼ି ସୁଦ୍ଧା ଛଟପଟ ହେଲେ, ଯାଇପାରିଲେନି ଶାନ୍ତିଧାମ। ମାନସ ପଟରେ କେବଳ ନାଚି ଉଠୁଥାଏ ତାଙ୍କର ସେଇ ଚନ୍ଦନର ଦୃଶ୍ୟରାଜି। ମନ ପକ୍ଷୀ ତାଙ୍କର ପଇଁତରା ମାରୁଥାଏ ଶାନ୍ତି ଆନନ୍ଦ ଆକାଶରେ। ଦୁଃଖରେ ଭାଙ୍ଗି ପଡ଼ିଲେ ସେ। ରୋଗ ଯନ୍ତ୍ରଣାରୁ ବଳିଗଲା ଚନ୍ଦନ ଯାତ୍ରାକୁ ଯାଇ ନ ପାରିବାର ଯନ୍ତ୍ରଣା। ପ୍ରଭୁଙ୍କ ଉପରେ ରାଗିଲେ, ପ୍ରଭୁଙ୍କ ଉପରେ ଅଭିମାନ ଆରମ୍ଭ ହୋଇଗଲା ଗୁରୁଚରଣଙ୍କର। ଗୁରୁଚରଣ ନିଷ୍ପତ୍ତି ନେଲେ, ହଉ ହେଲା, ତୁମକୁ କ'ଣ ଏକା ରାଗି ଆସେ, ଏକା ରୁଷି ଆସେ? କାହିଁକି କ'ଣ ଗୋଟିଏ କେଉଁଠି ଅପରାଧ ହୋଇଯାଇଛି ବୋଲି ତୁମ୍ଭେ ଯଦି ଆଜି ମୋ ଅଳି ଶୁଣିଲ ନାହିଁ, ତୁମ୍ଭର ହୃଦୟ ଯଦି ଏତେ କଠୋର ହୋଇଗଲା, ମୋତେ କ'ଣ ରୁଷି ଆସେ ନା? ମୁଁ କ'ଣ କଠୋର ହୋଇପାରିବିନି? ତମେ ଯଦି ମୋର ସେବା ଛଡ଼େଇ ନେଇଗଲ ପ୍ରଭୁ, ମୁଁ ଆଜି ତୁମକୁ ମଧ୍ୟ ଉପବାସ ରଖାଇଦେବି। ତୁମେ ତ ମୋ କଥା ଟିକିଏ ଭାବିଲ ନାହିଁ, ମୁଁ କାହିଁକି ତମ କଥା ଭାବିବି? ଭୋକରେ ଯେତେବେଳେ ପେଟରେ କଉଡ଼ି ଖେଳିବ, ସେତେବେଳେ ଯାଇ ବୁଝିବ ମୁଁ ଏଠି କେମିତି କାନ୍ଦୁଛି, କେମିତି ଜଳୁଛି। ଭଉଁରୀ ଦିନ ସକାଳୁ ଆରମ୍ଭ ହେଲା ଗୁରୁଚରଣଙ୍କର ନିର୍ଜଳ ଉପବାସ। ପଥି ନାହିଁ, ଔଷଧ ନାହିଁ, ପାଣି ଟୋପିଏ ବି ନାହିଁ। ଆଖି ପାଣିରେ ତକିଆ ଭିଜିଗଲା ଗୁରୁଚରଣଙ୍କର। ତାର ଅଗାଧ ବିଶ୍ୱାସ, ଗୁରୁଚରଣଙ୍କର ଅଗାଧ ବିଶ୍ୱାସ। ସେ କ'ଣ ସହଜରେ ହାର ମାନିବେ? ସେ ହେଉଛନ୍ତି ଭକ୍ତ, ଆଉ ଇଏ ହେଉଛି ଭକ୍ତ ଭଗବାନର ଯୁଦ୍ଧ। ଯୁଦ୍ଧରେ ଯଦି ଭକ୍ତ ହାରିଯାଏ, ତେବେ ସେ ଯାଇ ପଡ଼ିବ ବିଷୟରେ କି ମାୟା ଅଥଳର ଆହୁରି ସାଗର, ମାୟା ଅଥଳ ସାଗରରେ ଆହୁରି ଆହୁରି ବୁଡ଼ିଯିବ। ଆଉ ଯଦି ଭଗବାନ ହାରିଯାଆନ୍ତି, ତେବେ ସେ ଭକ୍ତ ପାଖରେ ବନ୍ଧା ପଡ଼ିଯିବେ। ଜୋର କରି ତାଙ୍କ ପାଦପଦ୍ମ ଦୁଇଟା ଛଡ଼ାଇ ନେବେ ଭକ୍ତ। ଠାକୁର ନିଜେ ଲେଖିଛନ୍ତି, ଭକତ ହାରିଲେ ବିଷୟା ମଧ୍ୟେ ପଡ଼ିବ ଯାଇ, ହରି ହାରିଲେ ପଦ୍ମପାଦ ଭକ୍ତେ ନେବେ ଛଡ଼ାଇ। ସତକୁ ସତ ଠାକୁର ହାରିଗଲେ। ପ୍ରକଟ ଲୀଳା ସାଙ୍ଗ କରି ଯିଏ ଅଳ୍ପ କିଛି ଦିନ ପୂର୍ବରୁ ଅପ୍ରକଟ ହୋଇଯାଇଥିଲେ, ତାଙ୍କୁ ପୁଣି ସ୍ଥୂଳ ଶରୀର ଧାରଣ କରିବାକୁ ପଡ଼ିଲା ଭକ୍ତ ପାଇଁ।
କିନ୍ତୁ ଅଭିରାମ ରୂପରେ ନୁହେଁ, ଭକ୍ତ ରୂପରେ। ସମସ୍ତେ ଦେଖୁଛନ୍ତି ଚନ୍ଦନ ଯାତ୍ରାରେ ଗୁରୁଚରଣ ହାରମୋନିୟମ ବଜାଉଛନ୍ତି, ବେଶଭୂଷା ଟିକିଏ ବି ତାରତମ୍ୟ ନାହିଁ। ସେଇ ଧୋତି, ସେଇ କାମିଜି, ଲୁଗା କୁଞ୍ଚର କାନି କାମିଜିର ବାଁ ପଟ ପକେଟରେ ପଶିଛି, ପାଟିରେ ଖିଲିପାନ। ସ୍ୱୟଂ କର୍ତ୍ତା ଯେଉଁଠି ଅଭିନୟ କରୁଛନ୍ତି, ସେତେବେଳେ କ'ଣ ଆଉ କିଛି ବାଉନିବାକୁ ପଡ଼ିବ? ଚନ୍ଦନ ଯାତ୍ରା ସରିଲା, 8 ଦିନ ପରେ ଜ୍ୱର କମିଲା ଗୁରୁଚରଣଙ୍କର। ମନ ଭାରି ଦୁଃଖ ରହିଗଲା ସବୁଦିନ ପାଇଁ। ଯେଉଁ ସେବା ଠାକୁର ନିଜେ ଯାଚି କରି ଦେଇଥିଲେ, ଗତ କିଛି ବର୍ଷ ହେବ ତାଙ୍କର ସେବା ସେ ମନ ପ୍ରାଣ ଢାଳି କରି ଆସୁଥିଲେ, ସେଇ ସେବା ଆଜି ଚାଲିଗଲା। ଭଗବତ ଗୋଷ୍ଠୀର ଯେଉଁ କଡ଼ାକଡ଼ି ନିୟମ, ସେଥିରେ କ'ଣ ଆଉ ସତରେ ତାଙ୍କର ସେ ସେବା ପୁଣି ଫେରି ପାଇବେ? କିଛିଟା ସୁସ୍ଥ ହେବା ପରେ କୌଣସି କାରଣରୁ ସେ ବାହାରିଲେ କୋରାପୁଟ, ଯେଉଁଠି ତାଙ୍କ ଭଉଣୀ ରୁହନ୍ତି। ଜଙ୍ଗଲ ରାସ୍ତା, ଡାକ୍ତର ସୁବିଧା ନାହିଁ, ପୁଣି ବାଘ ଭୟ। ହେଲେ ଦେହର ଦୁର୍ବଳତା ନ ଯାଉଣୁ ପୁଣି ଆରମ୍ଭ ହୋଇଗଲା ନାଳ ରକ୍ତ ଝାଡ଼ା। ଅଙ୍ଗ ଅବଶ ହୋଇଗଲା, ଉଠିବାକୁ ବଳ ନାହିଁ। ରାତିରେ ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ଏକ ବିରାଟ ନଦୀ ବହୁଛି, ଉଭୟ ପଟରେ ଭକ୍ତମାନେ ବିପୁଳ ସମାଗମ, ସେପଟେ ଠାକୁର ଦଣ୍ଡାୟମାନ। ଗୁରୁଚରଣ ଭାବିଲେ, ଠାକୁର ତ ଦେହ ଛାଡ଼ିଥିଲେ, ପୁଣି ଆସିଲେ କେଉଁଠି? ହଁ ମ ଛାଡ଼, ଠାକୁର ଯେତେବେଳେ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି, ଯାଇ ଟିକେ ଦର୍ଶନ କରି ଆସେ। ଭରା ନଈ ପାରି ହେବା ପାଇଁ ଶେଷକୁ ଆଶ୍ରା କଲେ କୂଳରେ ଥିବା ଗୋଟିଏ ଡଙ୍ଗାକୁ। କିଛି ବାଟ ଯାଇଛନ୍ତି କି ନାହିଁ, ମଝିରେ ଡଙ୍ଗାଟି ବି ବୁଡ଼ିଗଲା। ଅକାତ କାତ ପାଣି। ପହଁରିବାକୁ ଚେଷ୍ଟା କଲେ ସତ, କିନ୍ତୁ ପାଣି ସୁଅକୁ ସାମ୍ନା କରି ଟେକି ପାରିଲେ ନାହିଁ। ଏତିକି ବେଳେ ମନେ ପଡ଼ିଲା ଠାକୁରଙ୍କର ବାଣୀ, ପହଁରି ନ ପାରି ବୁଡ଼ିଲେ ସେ ଜଳେ, ପଶିବୁ ଅଭୟ ଚରଣ କମଳେ। ତେଣୁ କିଛି ବିଚାର ନ କରି ସେ ଅଭୟ ପାଦ ପଦ୍ମକୁ ଚିନ୍ତା କରି ବୁଡ଼ ମାରିଲେ ନଈ ଭିତରେ ଆଉ ନଦୀ ଜଳରେ। ଆଉ ଉଠି ଦେଖନ୍ତେ ତ ସେ କୂଳରେ ପହଞ୍ଚି ଯାଇଛନ୍ତି। ଓଦା ସରସର ଲୁଗାରେ ଧାଇଁଲେ ଠାକୁରଙ୍କ ପାଖକୁ, ଦୁଇ ବାହୁରେ ଆଲିଙ୍ଗନ କଲେ ମହାପ୍ରଭୁଙ୍କୁ। ଠାକୁର ଯାଇ ଗୋଟିଏ ପଥର ଉପରେ ବସିଛନ୍ତି, ଅନ୍ୟମାନେ ତୁଳସୀ ଦେଉଛନ୍ତି। ଗୁରୁଚରଣ ତାଙ୍କୁ ଆଦୌ ଛାଡ଼ୁନାହାନ୍ତି। ନାମ ସଂକୀର୍ତ୍ତନ ଚାଲିଛି। ଦୂରରେ ଛିଡ଼ା ହୋଇଛନ୍ତି ତାଙ୍କର ପତ୍ନୀ ଆଉ ଭାଣିଜୀ। ସେ ସମସ୍ତଙ୍କୁ ନେଇ ଘରକୁ ଯାଅ ବୋଲି ଠାକୁର ନିର୍ଦ୍ଦେଶ ଦେଲେ ଗୁରୁଚରଣକୁ। ସେତିକି ବେଳେ ଭଉଁରୀ ସେବା ହରାଇବାର ଦୁଃଖ ଜଣାଇଲେ ଗୁରୁଚରଣ। ଠାକୁର କହିଲେ, ଆରେ ନାଇଁ ନାଇଁ, ତୋର କିଛି ହେବ ନାହିଁ, ତୋ ସେବା କେହି ନେଇପାରିବେ ନାହିଁ। ଏଥର ଠାକୁର ଉଠି ପଦ୍ମ ଫୁଲରେ ପାଦ ଦେଇ ଦେଇ ଚାଲିବାକୁ ଆରମ୍ଭ କଲେ। ବାବା ଜଣେ ଆସି ଠାକୁରଙ୍କୁ ପ୍ରଣାମ କଲେ। ଠାକୁର ବାବାଙ୍କୁ ପଚାରିଲେ, ଆଶ୍ରମ ଖବର ସବୁ କ'ଣ? ବାବା ଉତ୍ତର ଦେଲେ, ବନ୍ୟାରେ ସବୁ ଧୋଇଯାଇଛି। ବାବା ଗୁରୁଚରଣଙ୍କ କାନ୍ଧରେ ବ୍ୟାଗଟିଏ ଝୁଲେଇ ଦେଇ ଭୋଗ ବାଣ୍ଟିବାକୁ ନିର୍ଦ୍ଦେଶ ଦେଲେ। ସେ ଭୋଗ ବାଣ୍ଟୁ ବାଣ୍ଟୁ ଠାକୁର ଚାଲିଗଲେଣି ଅନେକ ଦୂରକୁ। ସ୍ତ୍ରୀ ପିଲାଙ୍କୁ ସଙ୍ଗରେ ଧରି ଗୁରୁଚରଣ ଗାଁକୁ ଫେରିଲେ। ଫେରିଲା ବେଳେ ଗୋଟିଏ ଗାଁରେ କୃଷ୍ଣ ବାବା ଦୀକ୍ଷାଦାତା ଯିଏ ଶୋଇଛନ୍ତି। ତାଙ୍କୁ ପ୍ରଣାମ କଲାବେଳେ ବାବା କହିଲେ, ଦେଖୁନୁ ମୋ ପାଦ କେମିତି ଫୁଲିଛି, ସେଇଥିପାଇଁ ପରା ମୁଁ ତୋ ଘରକୁ ଯାଇପାରୁନି। ବାବାଙ୍କ ପାଖରୁ ଫେରି ନିଜ ଗାଁ ମୁଣ୍ଡକୁ ହେଲା ବେଳକୁ ନିଦ ଭାଙ୍ଗିଗଲା ଗୁରୁଚରଣଙ୍କର। ସ୍ୱପ୍ନ କୁଆଡ଼େ ଉଭେଇଗଲା। ଧଡ଼ଫଡ଼ ହୋଇ ଉଠି ଦେଖିଲେ ଦେହରୁ ଝାଳ ବହିଯାଉଛି, ରୋଗର ଚିହ୍ନବର୍ଣ୍ଣ ଆଉ ନାହିଁ। ଫୁଲ, ଚନ୍ଦନ, ତୁଳସୀ ମହମହ ବାସ୍ନାରେ ଘର ମହକି ପଡ଼ୁଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। କୃପାମୟ ପ୍ରଭୁ ସେ ସଶରୀରେ ଆସିଥିଲେ, ଏହା ବୁଝିବା ପାଇଁ ତାଙ୍କର କିଛି ବାକି ରହିଲା ନାହିଁ। ଲୀଳାମୟଙ୍କର ଲୀଳା ସ୍ମରଣ କରି ଆତ୍ମବିଭୋର ହୋଇ ଉଠିଲେ। ହୃଦୟରେ ଭାବୋଲ୍ଲାସକୁ ସେ ଆଉ ରୋକି ପାରିଲେନି। ଛୋଟ ପିଲାଙ୍କ ପରି ଭୋ ହୋଇ କାନ୍ଦି ଉଠିଲେ। ତାଙ୍କ କାନ୍ଦ ଶୁଣି ଭଉଣୀ ଘରର ସମସ୍ତେ ଉଠି ପଡ଼ିଲେ।
ଭଉଣୀ ଠାକୁରଙ୍କର ମଧ୍ୟ ଶରଣାଶ୍ରିତ। ସେ ଅନୁଭବ କଲେ ଠାକୁରଙ୍କ ଅଙ୍ଗର ବାସ୍ନା, ଶ୍ରୀଅଙ୍ଗ ସୁବାସରେ ଉପସ୍ଥିତ। ଏଥର କୋରାପୁଟ ଗାଁରୁ ଫେରିଲେ ଗୁରୁଚରଣ। ଉତ୍ତଳାଙ୍ଗର କୈଳାସ ରାୟ, ତାଙ୍କ ଘରେ ଠାକୁର ମେଳା ଚାଲିଛି, ଠାକୁରଙ୍କର ମେଳା ଚାଲିଛି। ଗୁରୁଚରଣ ସେ ମେଳା ଦେଖିବା ପାଇଁ ଗଲେ। ସେଇଠି ଦେଖା ହେଇଗଲେ କୃଷ୍ଣ ବାବା। ସ୍ୱପ୍ନ ବୃତ୍ତାନ୍ତର ସତ୍ୟତା ସେ ଅନୁଭବ କଲେ ସେଇଠି। ଯେତେବେଳେ ବାବା ତାଙ୍କ ପାଦ ଦେଖେଇ କହିଲେ ଭଲ ହେଲେ ତାଙ୍କ ଘରକୁ ଯିବେ ବୋଲି, କୃଷ୍ଣ ବାବାଙ୍କ ଛଡ଼ା ରଘୁ ବାବା, କଣ୍ଡୁରୀ ବାବା ମଧ୍ୟ ସେଠି ଉପସ୍ଥିତ ଥିଲେ। ଗୁରୁଚରଣ ଭାଇ ପ୍ରଶ୍ନ କଲେ ରଘୁ ବାବାଙ୍କୁ, ସ୍ୱପ୍ନ କ'ଣ ସତ୍ୟ ହୁଏ? ବାବା କହିଲେ ହଁ, ନ ହେବ କାହିଁକି? ଯେଉଁ ସ୍ୱପ୍ନରେ ଆମେ ସାଧୁ ସନ୍ଥ ଦିଅଁ ଓ ଗୁରୁ ଦର୍ଶନ କରୁ ତାହା ସର୍ବଦା ସତ୍ୟ, ଅନ୍ୟ ସମସ୍ତ ମିଥ୍ୟା ହୋଇପାରେ, ମାତ୍ର ଏସବୁ ସ୍ୱପ୍ନ ମିଥ୍ୟା ନୁହେଁ। ତାପରେ କଣ୍ଡୁରୀ ବାବାଙ୍କୁ ପ୍ରଶ୍ନ କଲେ ଗୁରୁଚରଣ ବାବା, ଆଶ୍ରମର ଖବର ସବୁ କ'ଣ? କ'ଣ କହିବି ପୁଅ, ବନ୍ୟାରେ ଆଶ୍ରମରେ ସବୁ ଫସଲ ଧୋଇ ଯାଇଛି, କେବଳ ମାଧୁକରି କରି ଆଶ୍ରମ ଚଳେଇବା କଥା। ଗୁରୁଚରଣ ଦେଖିଲେ ସ୍ୱପ୍ନରେ ସେ ଯାହା ଦେଖିଥିଲେ ତାର ତ ଦୁଇଟି କଥା ସତ୍ୟତା ପ୍ରମାଣିତ ହେଲାଣି, ଆଉ ବାକି ରହିଲା ଗୋଟିଏ କଥା, ଭଉଁରୀ ସେବା କଥାଟା। ସତରେ କ'ଣ ପ୍ରଭୁ ତାଙ୍କର ସେବାରୁ ବଞ୍ଚିତ କରିନାହାନ୍ତି? କିନ୍ତୁ କେମିତି? ମୁଁ ତ ଅନୁପସ୍ଥିତ ଥିଲି ଚନ୍ଦନ ଚାପରେ। ତେବେ ତୃତୀୟ ତଥା ଶେଷ କଥାଟି ସତ୍ୟତାର ଉଦ୍ଘାଟନ ପାଇଁ ମନ ତାଙ୍କର ବ୍ୟାକୁଳ ହୋଇ ଉଠିଲା। ଦୁର୍ଗା ପୂଜାରେ ସେ ଧାଇଁଗଲେ ଆଶ୍ରମକୁ। ଭେଟ ହେଲେ ଚନ୍ଦନପୁରର ଜଗନ୍ନାଥ ଦାସ। ଜଗନ୍ନାଥ ପଚାରିଲେ, ଆଚ୍ଛା ଭାଇ, ଭଉଁରୀ ଦିନ ଚାପରେ ତୁ ତ ହାରମୋନିୟମ ବଜାଉଥିଲୁ, କିନ୍ତୁ ଚାପରୁ ଆସିଲା ପରେ ତୁ କୁଆଡ଼େ ଗଲୁ କହିଲୁ? ସେବାକାରୀଙ୍କ ଶିରିପା ଦେବା ପାଇଁ ରବି ବାବା ତୋତେ କେତେ ଖୋଜିଲେ, ନ ପାଇବାରୁ ରାଗିଛନ୍ତି। ଅନ୍ୟ ବାବାମାନେ ମଧ୍ୟ ଠିକ୍ ସେଇଭଳି ପ୍ରଶ୍ନ କଲେ ଗୁରୁଚରଣକୁ। କ'ଣ କହିବେ କ'ଣ ନାହିଁ ସେ ଠିକ୍ କରିପାରୁନଥାନ୍ତି। କ'ଣ ଏମାନେ ସବୁ କହୁଛନ୍ତି, ସେ ତ ଭଉଁରୀକୁ ଆସିନାହାନ୍ତି, ଅଥଚ ସମସ୍ତେ କହୁଛନ୍ତି, ସମସ୍ତେ ତାଙ୍କୁ ଚାପରେ ଦେଖିଛନ୍ତି। ତେବେ କ'ଣ ସତରେ ପ୍ରଭୁ ତାଙ୍କର ସେବା ରଖିବା ପାଇଁ ନିଜେ ଗୁରୁଚରଣ ସାଜି? ଆଉ ଭାବିପାରିଲେ ନାହିଁ ଗୁରୁଚରଣ। ବହିର୍ଭୂମି ଯିବା ଆଳରେ ଏକ ନିର୍ଜଳ ସ୍ଥାନକୁ ଯାଇ ପ୍ରଭୁଙ୍କ ଲୀଳା ସାଗରରେ ସିଏ ହଜାଇ ଦେଲେ ନିଜକୁ। ଅଜାଣତରେ ତାଙ୍କର ନୟନ ଯୁଗଳରୁ ବହି ଆସିଲା ଆନନ୍ଦ ଅଶ୍ରୁ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।